ପୂର୍ବତଟ ରେଳପଥ ପକ୍ଷରୁ ପାଞ୍ଚଟି ଅନ୍ତରାଜ୍ୟ ଟ୍ରେନ୍ ଚଳାଚଳ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଦୁର୍ଗ ଓ ଅହମ୍ମଦାବାଦକୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍। ରାୟଗଡ଼ା ମାର୍ଗ ଦେଇ ବିଶାଖାପାଟଣା ଓ କୋରବା ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ମଧ୍ୟ ଦେଇ ହାୱଡ଼ା ଓ ତିରୁଚିରାପଲ୍ଲୀ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସେପ୍ଟେମ୍ବର 12 ତାରିଖରୁ ଚାଲିବ ଏହି ସ୍ୱତନ୍ତ୍ର ଟ୍ରେନ୍। ସେପ୍ଟେମ୍ବର 10ରୁ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ବୁକିଂ ଆରମ୍ଭ କରାଯିବ। ପୂର୍ବତଟ ରେଳପଥ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବାର ଟ୍ରେନ୍ଗୁଡ଼ିକର ନାମ ହେଲା ଭୁବନେଶ୍ୱର ଦୁର୍ଗ ଭୁବନେଶ୍ୱର ଦୈନିକ ସ୍ୱତନ୍ତ୍ର ଟ୍ରେନ୍। ସେପ୍ଟେମ୍ବର 12 ତାରିଖଠାରୁ ଭୁବନେଶ୍ୱରରୁ ସନ୍ଧ୍ୟା 5ଟା 55 ମିନିଟ୍ରେ ଛାଡ଼ିବ ଏବଂ ସେପ୍ଟେମ୍ବର 13 ତାରିଖଠାରୁ ଅପରାହ୍ନ 4ଟା 10 ମିନିଟ୍ରେ ଦୁର୍ଗଠାରୁ ଛାଡ଼ିବ। ଟ୍ରେନ୍ର ରହଣି: ଭୁବନେଶ୍ୱର ଓ ଦୁର୍ଗ ମଧ୍ୟରେ କଟକ, ଢେଙ୍କାନାଳ, ତାଳଚେର, ଅନୁଗୁଳ, ସମ୍ବଲପୁର, ବରଗଡ଼ ରୋଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି, ଖରିଆର ରୋଡ଼, ବାଗବାହାର, ମହାସମୁନ୍ଦ, ରାୟପୁର ଓ ଭିଲାଇ ପାୱାର ହାଉସଠାରେ ଉଭୟ ଦିଗରୁ ରହଣି କରିବ। ସେହିଭଳି ରାୟଗଡ଼ା ମାର୍ଗ ଦେଇ ବିଶାଖାପାଟଣା, କୋରବା, ବିଶାଖାପାଟଣାର ସ୍ୱତନ୍ତ୍ର ଟ୍ରେନ୍ ସେପ୍ଟେମ୍ବର ମାସ 12 ତାରିଖ ଠାରୁ ବିଶାଖାପାଟଣାରୁ ସନ୍ଧ୍ୟା 8ଟା 5 ମିନିଟ୍ରେ ଛାଡ଼ିବ ଏବଂ ସେପ୍ଟେମ୍ବର ମାସ 13 ତାରିଖ ଠାରୁ କୋରବାରୁ ଅପରାହ୍ନ 4ଟା 10 ମିନିଟ୍ରେ ଛାଡ଼ିବ। ଟ୍ରେନ୍ର ରହଣି: ବିଶାଖାପାଟଣା ଓ କୋରବା ମଧ୍ୟରେ ବିଜୟନଗରମ, ବୋବିଲ, ପାର୍ବତୀପୁରମ, ରାୟଗଡ଼ା, କେସିଙ୍ଗା, ଟିଟଲାଗଡ଼, କଣ୍ଟାବାଞ୍ଜି, ଖରିଆର ରୋଡ଼, ମହାସମୁନ୍ଦ, ରାୟପୁର, ଟିଲ୍ଡା ନେଉରା, ଭଟପଡ଼ା, ବିଳାସପୁର, ଅକଲତାରା, ଜାଞ୍ଚଗିରି, ନାଇଲା ଓ ଚମ୍ପାଠାରେ ଉଭୟ ଦିଗରୁ ରହଣି କରିବ। ଭୁବନେଶ୍ୱର ଅହମ୍ମଦାବାଦ ଭୁବନେଶ୍ୱରର ସାପ୍ତାହିକର ସ୍ୱତନ୍ତ୍ର ଟ୍ରେନ୍ ସେପ୍ଟେମ୍ବର ମାସ 16 ତାରିଖ ଠାରୁ ଭୁବନେଶ୍ୱରରୁ ପ୍ରତି ବୁଧବାର ସନ୍ଧ୍ୟା 6 ଘଟିକାରେ ଛାଡ଼ିବ ଓ ସେପ୍ଟେମ୍ବର ମାସ 18 ତାରିଖ ଠାରୁ ଅହମ୍ମଦାବାଦ ଠାରୁ ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା 40 ମିନିଟ୍ରେ ଛାଡ଼ିବ। ଟ୍ରେନ୍ର ରହଣି: ଭୁବନେଶ୍ୱର ଓ ଅହମ୍ମଦାବାଦ ମଧ୍ୟରେ ଢେଙ୍କାନାଳ, ତାଳଚେର, ଅନୁଗୁଳ, ସମ୍ବଲପୁର, ବରଗଡ଼ ରୋଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି, ଖରିଆର ରୋଡ଼, ମହାସମୁନ୍ଦ, ରାୟପୁର, ଦୁର୍ଗ, ଗୋଣ୍ଡିଆ, ନାଗପୁର, ୱାର୍ଦ୍ଧା, ବଡ଼ନେଲା, ଅକୋଲା, ମାଲାପୁର, ଭୁସାବଲ ଓ ଆନନ୍ଦ ଷ୍ଟେସନ ମାନଙ୍କରେ ରହଣି କରିବ। ତିରୁଚିରାପଲ୍ଲୀ ହାୱଡ଼ା ତିରୁଚିରାପଲ୍ଲୀର ଦୁଇ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ସେପ୍ଟେମ୍ବର ମାସ 15 ତାରିଖ ଠାରୁ ତିରୁଚିରାପଲ୍ଲୀ ଠାରୁ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ଦିନ ଅପରାହ୍ନ 4ଟା 20 ମିନିଟ୍ରେ ଛାଡ଼ିବ ଓ ସେପ୍ଟେମ୍ବର ମାସ 16 ତାରିଖ ଠାରୁ ହାୱଡ଼ାରୁ ପ୍ରତି ଗୁରୁବାର ଓ ରବିବାର ଅପରାହ୍ନ 4ଟା 10ରେ ଛାଡ଼ିବ। ଟ୍ରେନ୍ ଗୁଡ଼ିକର ରହଣି: ତିରୁଚିରାପଲ୍ଲୀ ଓ ହାୱଡ଼ା ମଧ୍ୟରେ ବିଜୟୱାଡ଼ା, ବିଶାଖାପାଟଣା, ବିଜୟନଗରମ, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ ଓ ଭଦ୍ରକ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନମାନଙ୍କରେ ରହଣି କରିବ। ସେହିଭଳି ଗୌହାଟୀ ବଲାଙ୍ଗୀର ଗୌହାଟୀ ତ୍ରିସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ସେପ୍ଟେମ୍ବର ମାସ 13 ତାରିଖ ଠାରୁ ଗୌହାଟୀରୁ ପ୍ରତି ରବି, ସୋମ, ମଙ୍ଗଳ ଦିନମାନଙ୍କରେ ସକାଳ 6ଟା 20 ମିନିଟ୍ରେ ଛାଡ଼ିବ ଏବଂ ସେପ୍ଟେମ୍ବର ମାସ 16 ତାରିଖ ଠାରୁ ବାଙ୍ଗାଲୋର କ୍ୟାଣ୍ଟରୁ ପ୍ରତି ବୁଧ, ଗୁରୁ ଓ ଶୁକ୍ରବାର ଦିନ ମାନଙ୍କରେ ରାତି 11ଟା 40ରେ ଛାଡ଼ିବ। ଟ୍ରେନ୍ର ରହଣି: ଗୌହାଟୀ ଓ ବଲାଙ୍ଗୀର ମଧ୍ୟରେ ରଙ୍ଗିଆ, ନ୍ୟୁ ଜଲପାଇଗୁଡ଼ି, ମାଲଦା ଟାଉନ୍, ହାୱଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ଼, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼, ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟଣା, ବିଜୟୱାଡ଼ା ସହିତ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନମାନଙ୍କରେ ଏହା ରହଣି କରିବ। ଉଭୟ ରେଳବାଇ ଯାତ୍ରୀ ସଂରକ୍ଷଣ କେନ୍ଦ୍ର ଓ ଆଇଆର୍ସିଟିସି ୱେବ୍ ପକ୍ଷରୁ ଟିକେଟ୍ ଉପଲବ୍ଧ ହୋଇପାରିବ। କେବଳ ସଂରକ୍ଷିତ ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ପୂର୍ବରୁ ଚାଲୁଥିବା ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ମୁମ୍ବାଇ, ଭୁବନେଶ୍ୱରରୁ ହାୱଡ଼ା, ସିଆଲଦା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଚଳାଚଳ କରିବ। ବ୍ୟୁରୋ ରିପୋର୍ଟ, ଏରିଆ ଖବର।